ବର୍ତ୍ତମାନ ମୁଁ ଅଛି ଯୋଉଠି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡର ଲାଠୋର ଯୋଉ ମଧ୍ୟ ପଡ଼ାରେ ରହିଛି। ବର୍ତ୍ତମାନ ଆଜି ଯେହେତୁ ଆପଣ ଦେଖୁଛନ୍ତି ଭିଜୁଆଲ କିଭଳି ଭାବରେ ଯୋଉଠି ଇଏ ମାନେ ପୁରା ଯୋଉ ନାଚୁଛନ୍ତି। ଆଜି ଯେହେତୁ ରଙ୍ଗର ପର୍ବ ହୋଲି, ହୋଲି ଉପଲକ୍ଷେ ପୁରା ଭାବରେ ପୁରା ଯୁବକ ମାନେ ପୁରା ତାଙ୍କର ପୁରା ଗୋଟିଏ ପରେ ଗୋଟିଏ ପୁରା ନାଚୁଛନ୍ତି। ଆପଣ ଦେଖୁଛନ୍ତି, ସିଧା ଭିଜୁଆଲ ଦେଖୁଛନ୍ତି ଆପଣ। ତ ନିଶ୍ଚିତ ଭାବରେ ଗୋଟେ ଇଏ ଯୋଉଠି ଏ ଯୋଉ ଜଣେ ଯୁବକ ମଧ୍ୟ ଏଠି ସାମିଲ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବି। କଣ କହିବେ, କେମିତି ହୋଲି ପୁରା ପର୍ବ ପାଳନ କରୁଛନ୍ତି ଆପଣ, କେମିତି ପାଳନ?
ଆଜ୍ଞା, ମୁଁ ଲାଠୋର ମଗାପଡ଼ା, ମୋ ନାଁ ସୁଦର୍ଶନ ପଟେଲ। ପ୍ରତିବର୍ଷ ହୋଲିର ପୂର୍ବ ଦିନ ସନ୍ଧ୍ୟା ସମୟରେ ଆମେ ହୋଲି ପଡ଼ୁ। ଆର ଦିନ ବଜା ବଜା ସାଉଣ୍ଡ ସହିତ ପୁରା ପଡ଼ାର ସମସ୍ତେ ପିଲା ଛୁଆ ସମସ୍ତେ ହେଲେ 12ଟା ପର୍ଯ୍ୟନ୍ତ ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ରଙ୍ଗ ଖେଳୁଥାଇ ନାଚ ଡିଆଁ କରୁ।
ହଁ, ଦେଖନ୍ତୁ, ଆପଣ ଶୁଣିପାରୁଥିଲେ କିଭଳି ଭାବରେ ଯେଉଁଠି କହୁଥିଲେ ପୁରା ଶାନ୍ତି ଶୃଙ୍ଖଳା ଭାବରେ ପୁରା ଭାବରେ ଯେଉଁଠି ଏ ରଙ୍ଗୀ ହେଲା ହୋଲି ପର୍ବ ପୁରା ଖେଳୁଛନ୍ତି ଏବଂ ପୁରା ଚାରିପଟେ ପୁରା ଆପଣ ଦେଖୁଛନ୍ତି କିଭଳି ଭାବରେ ଭିଜୁଆଲ ଗୋଟେ ପୁରା ଏ ଯୋଉଠି ଯୋଉ ଝିଅମାନେ ଏବଂ ପୁରା ନିଶ୍ଚିତ ଭାବରେ ଗୋଟେ ଆପଣ ଦେଖୁଛନ୍ତି ପୁରା ବେଗ ରହିଛି ଏବଂ ପୁରା ହାତେ ଗୋଟେ ପରେ ଗୋଟେ ପୁରା ନାଚୁଛନ୍ତି ଏବଂ ପୁରା ମୁହଁରେ ପୁରା ଅବିର ବୁଲେଇ ପୁରା ନାଚୁଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ପୁରା ଆପଣ ଦେଖୁଛନ୍ତି ଡିଜେ ମଧ୍ୟ ପୁରା ବାଜୁଛି। ତ ନିଶ୍ଚିତ ଭାବରେ ଆଉ ଜଣେ ତାଙ୍କୁ ପ୍ରତିକ୍ରିୟା ନେବି। ହଁ ଭାଇ, ଆଉ କେମିତି ଲାଗୁଛି ଆପଣ ଯେହେତୁ?
ଭାଇ, ବହୁତ ଆନନ୍ଦ ଲାଗୁଛି। ବର୍ଷକୁ ଥରେ ଆସୁଛି, ତାର ବହୁତ ମଜା ନେବା। ବର୍ଷକୁ ଥରେ ଆସୁଛି, ମଜା ନେବାନି କି?
ଦେଖନ୍ତୁ, ନିଶ୍ଚିତ ଭାବରେ କହୁଛନ୍ତି ପୁରା ଯୁବକ ପୁରା ଜୋର ଦେଇକି ପୁରା ଭାବରେ କହୁଛନ୍ତି ତ ବର୍ଷକ ଥରେ ଆସୁଛି ହୋଲି ପର୍ବ, ନିଶ୍ଚିତ ଭାବରେ ଗୋଟେ ପୁରା ଜୋର ଦେଇକି ଖେଳୁଛନ୍ତି ରଙ୍ଗ, ବିଭିନ୍ନ ରଙ୍ଗ ଦେଇକି ପୁରା ଯୋଉ ଖେଳୁଛନ୍ତି। ଆଉ ଜଣେ ଅଛନ୍ତି, ତାଙ୍କ ସହିତ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ଆଜ୍ଞା, ଆଜି ଯେହେତୁ ହୋଲି ପର୍ବ, ହୋଲି ଖେଳୁଛନ୍ତି, କେମିତି ଲାଗୁଛି ଆଜ୍ଞା?
ଭଲ ଲାଗୁଛି। ବର୍ଷକ ଥରେ ଯାତ୍ରା ଅଛି, ଆମ ବହୁତ ବଡ ଖୁସି ଅଛି ହୋଲିର ପାଇଁ।
କେତେ ବର୍ଷ ଆପଣ ଖେଳୁଛନ୍ତି ଆଜ୍ଞା?
ଆମ ବହୁତ ବର୍ଷ, ମୁଁ ଜାଣିବେ କେତେ ଦୂର ମୁଁ ବୁଝି ଯାଏ, 15 ବର୍ଷରୁ ମୁଁ ଖେଳୁଛି ହୋଲି।
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ କହୁଛନ୍ତି ପୁରା ଭାବରେ ଯୋଉ ପ୍ରତିକ୍ରିୟା ଦଉଛନ୍ତି ଆପଣ ଶୁଣି ପାରୁଛନ୍ତି। ନିଶ୍ଚିତ ଭାବରେ ଗୋଟେ ଆଉ ଗୋଟେ ପରେ ଦେଖନ୍ତୁ କିଭଳି ଭାବରେ ଛୋଟ ଛୋଟ ପୁରା ଏ ଯୋଉ ଝିଅମାନେ ଖେଳୁଛନ୍ତି ଏବଂ ଗୋଟେ ପରେ ଗୋଟେ ପୁରା ନାଚୁଛନ୍ତି। ନିଶ୍ଚିତ ଭାବରେ ଦେଖୁଛନ୍ତି ପୁରା ହାତରେ ପୁରା ଫଗୁ ଧରୁଛନ୍ତି, ରଙ୍ଗ ଧରୁଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଆପଣ ଦେଖୁଛନ୍ତି ଏ ଭିଜୁଆଲକୁ ଦେଖିପାରିବେ, ଆପଣ ଜାଣିପାରିବେ ଏମାନଙ୍କ ପାଖରେ କିଭଳି ଉତ୍ସାହ ଦେଖାଯାଉଛି, କିଭଳି ଉତ୍ସାହ ଅଛି। ଯେହେତୁ ଗୋଟିଏ ବର୍ଷ ପରେ ଥରେ ରଙ୍ଗ ପୁରା ହୋଲି ପର୍ବ ଆସିଥାଏ, ଏ ହୋଲିକୁ ମଜା, ହୋଲି ରଙ୍ଗକୁ ପୁରା ମଜା ନେବା ପାଇଁ କିଭଳି ଭାବରେ ପୁରା ଯୋଉ ଲାଠୋରର ଯୋଉଠି ପୁରା ଗଲି କନ୍ଦିରେ ପୁରା ଭାବରେ ପୋଗାକୁ ପୋଗା ପୁରା ବିଭିନ୍ନ ସ୍ଥାନରେ ପୁରା ହୋଲି ଖେଳୁଛନ୍ତି ଏବଂ ରଙ୍ଗ ଖେଳୁଛନ୍ତି ଏବଂ ପୁରା ଭାବରେ ମୁହଁରେ ପୁରା ବିଭିନ୍ନ ରଙ୍ଗ ଲାଗିଛି, ଦେହରେ ଲାଗିଛି, ମୁଣ୍ଡରେ ଲାଗିଛି। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଏ ହେଉଛି ଆଜି ଯେହେତୁ ଗୋଟେ ଉତ୍ସାହରେ ପୁରା ସମସ୍ତେ ଖେଳୁଛନ୍ତି, ଗୋଟିଏ ପୁରା ରାଗ ରୁଷାକୁ ଭୁଲିକି ପୁରା ଗୋଟିଏ ପାଖରେ ଗୋଟିଏ ସାଙ୍ଗରେ ମିଶିକି ହୋଲି ଖେଳୁଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଏ ଯୋଉଠି ଯେହେତୁ ପୁରା ନର୍ମାଲ ରଙ୍ଗ ରଖିଛନ୍ତି, ପୁରା ଫଗୁ ମାଖୁଛନ୍ତି, ମୁଣ୍ଡରେ ମାଖୁଛନ୍ତି, ମୁହଁରେ ମାଖୁଛନ୍ତି। ତ ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପୁରା ବ୍ୟବସ୍ଥା ପୁରା ନଜରରେ ରହିଛି ଲାଠୋର ପୋଲିସ ପକ୍ଷରୁ। ତ ନିଶ୍ଚିତ ଭାବରେ ଗୋଟିଏ ପ୍ରକାର କିଭଳି ଭାବରେ କେମିକାଲ ରଙ୍ଗ ଦିଆଯିବନି ସେ ଉପରେ ପୁରା ନଜର ମଧ୍ୟ ରହିଛି ଏବଂ ଯୋଉଠି ଯୁବକମାନେ ରହିଛନ୍ତି ସେମାନେ ମଧ୍ୟ ପୁରା ଭାବରେ କିଭଳି ଶାନ୍ତି ଶୃଙ୍ଖଳାରେ ରଙ୍ଗ ହୋଲି ପର୍ବ ଖେଳାଯିବ ତାହାକୁ ନେଇକି ନଜରରେ ରହିଛନ୍ତି ଯୁବକ ଯୁବତୀମାନେ। ପାଟଣା ଲାଠୋରର ପାଖକୁ ଏମବିସି ଟିଭି।